ଘରେ ବାଘ ଛାଲ ରଖି ପୂଜା କଲେ ମିଳିବ ଅଜସ୍ର ଟଙ୍କା। ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘରେ ବାଘ ଛାଲ ରଖିଥିଲେ। ବନ ବିଭାଗ ଏବଂ ଶିମିଳିପାଳ ଟାଇଗର ରିଜର୍ଭର ମିଳିତ ଚଢ଼ାଉରେ ବଡ଼ାସାହିରେ ଜଣକୁ ଗିରଫ କରିବା ସହିତ ବାଘ ଛାଲ ଜବତ କରାଯାଇଛି। ଏହାପରେ ତାଙ୍କୁ ପଚରାଉଚରା କରି ଉଦଳା ଏବଂ ଖୁଣ୍ଟାରେ ଆହୁରି ଦୁଇଟି ବାଘଛାଲ ଥିବାର ଜାଣିଥିଲା ବନ ବିଭାଗ। ବିଳମ୍ବିତ ରାତିରେ ଏ ସ୍ଥାନରେ ଚଢ଼ାଉ କରି ଆହୁରି ଦୁଇଟି କଲରା ପତରିଆ ବାଘ ଛାଲ ଜବତ କରିବା ସହିତ ଅନ୍ୟ ୬ ଜଣ ଚୋରା ବେପାରୀଙ୍କୁ ଗିରଫ କରିଛି ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବଡ଼ସାହିର ଜଣେ ସରକାରୀ ସ୍କୁଲର ଶିକ୍ଷକ ଅଛନ୍ତି। ଜବତ ଛାଲଗୁଡ଼ିକ ପୁରୁଣା ହୋଇଥିବା ବେଳେ ଛତିଶଗଡ଼ରୁ ଆସିଥିବା ନେଇ ସନ୍ଦେହ କରୁଛି ବନ ବିଭାଗ। ଆଗକୁ ଆହୁରି ଅଧିକ ଚୋରା ବେପାରୀ ଗିରଫ ହେବେ ବୋଲି କହିଛନ୍ତି ଏସ୍ଟିଆର୍ର ଉପନିର୍ଦ୍ଦେଶକ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସେମାନେ କହୁଛନ୍ତି ଏ ଟିକେ ପୁରୁଣା ଜିନିଷ ଗୁଡ଼ା, ମାନେ ନୂଆ କିଛି ନାହିଁ, ଆଗରୁ ରଖାହେଇଥିଲା। ପ୍ଲସ୍ ଛତିଶଗଡ଼ ଲିଙ୍କ କିନ୍ତୁ ବାହାରୁଛି, କେଉଁଠିର ମାଲ କେଉଁଠି ଆସୁଛି, ଏ ଜିନିଷ କେଉଁଠିର, ସେ ବି ଏବେ ପର୍ଯ୍ୟନ୍ତ ଆମେ କ୍ଲିୟର ନାହିଁ। ସେ କ୍ଲାରିଟି ମିଳିଲା ପରେ ଆମେ ଜଣାଇବୁ ଆପଣଙ୍କୁ। ସୋ ଟୋଟାଲ୍ ଆମେ ଏତେ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଭିତରେ ୨ ଜଣ ବାଲେଶ୍ୱର ଲୋକ, ୩ ଜଣ ଉଦଳା କେସ୍ରେ ଆମ ଏଇ ଯେଉଁ ଉଦଳା ଏରିଆ ଲୋକ, ଆଉ ବେତନଟି ଏରିଆର ୨ ଜଣ ଲୋକ ବାହାରିଛନ୍ତି ଟୋଟାଲ୍। ଆଉ ବାକି ଲୋକ ଯେଉଁ ନାମ ଦେଇଛନ୍ତି ଆମେ ସର୍ଚ୍ଚ କରୁଛୁ। ଅଲରେଡ଼ି ଆମ ଟିମ୍ ଆଲର୍ଟ ହେଇକି ରହିଛି। ସେମାନେ ଏବେ ୨-୩ ଜଣକୁ ଆମେ ଟ୍ରାଇ କରିଥିଲୁ, ସେ ଫରାର ଅଛନ୍ତି। ସେମାନେ କେତେବେଳେ ମିଳିବ ଇମିଡ଼ିଏଟଲି ଆରେଷ୍ଟ କରାହେବ ତାଙ୍କୁ।